ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଟେକ୍ ଟକ୍ସ ଚ୍ୟାନେଲକୁ, ଦବାଇ ଦିଅନ୍ତୁ ଘଣ୍ଟି ଚିହ୍ନକୁ ସବୁଠୁ ପ୍ରଥମେ ଲେଟେଷ୍ଟ ଭିଡ଼ିଓ ଦେଖିବା ପାଇଁ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର।
ତ ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ସୂର୍ଯ୍ୟକାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟକ୍ସ ତରଫରୁ। ତ ଫ୍ରେଣ୍ଡ, ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ ଦବାଇକି ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଆଜି ଆମେ କଥା ହେବା କିଛି ଏମିତି ଭିଡ଼ିଓ ଏଡ଼ିଟର। ଆପଣ ତ ସମସ୍ତେ ଭିଡ଼ିଓ ଏଡ଼ିଟିଂ କରିଥିବେ ଯଦି ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ଚଲାଉଛନ୍ତି। ତ ଫ୍ରେଣ୍ଡସ୍, ଭିଡ଼ିଓ ଏଡ଼ିଟିଂ ଯେଉଁ କରୁଛନ୍ତି ଆପଣ, ଯେଉଁ କାଇନ୍ ମାଷ୍ଟର ବା ପାୱାର ଡିରେକ୍ଟର ବା ଫିଲ୍ମୋରା ଗୋ, ଇଏ ସବୁ ଯେତେକ ଅଛି ଯେଉଁ ଭିଡ଼ିଓ ଏଡ଼ିଟର, ତ ତା ଦେହରେ ଆପଣ କେଉଁଟା ବି ହେଲେ ଗୋଟେ ୟୁଜ୍ କରୁଥିବେ। ତ ଫ୍ରେଣ୍ଡସ୍, ମୁଁ ଆଜି କହିବି କି ସେସବୁ ୟୁଜ୍ କରିବା ଭିତରେ ଆପଣଙ୍କୁ ମଧ୍ୟ ସେମାନେ ତାଙ୍କ ତରଫରୁ ଗୋଟେ କପିରାଇଟ୍ ଷ୍ଟ୍ରାଇକ୍ ଦେଇପାରିବେ। ତ ଫ୍ରେଣ୍ଡସ୍, ସେଇଟାକୁ କପିରାଇଟ୍ ଷ୍ଟ୍ରାଇକ୍ କାହିଁକି ଆସିବ? ତ ଆପଣ ଭାବୁଥିବେ, ତ ମୁଁ ଏତେ ଦିନ ହେଲା ୟୁଜ୍ କରୁଛି, ତ ମୋତେ କାହିଁ କପିରାଇଟ୍ ରାଇଟ୍ ଷ୍ଟ୍ରାଇକ୍ ଆସୁନି? ତ ଏମିତି କେତେ କୋଶ୍ଚିନ୍ ମଧ୍ୟ ଆପଣଙ୍କ ମନରେ ଆସୁଥିବ ବା ସେମାନେ କାହିଁକି କପିରାଇଟ୍ ଷ୍ଟ୍ରାଇକ୍ ଦେବେ ଆମ ଚ୍ୟାନେଲ୍ ଉପରେ? ତ ଆପଣ ଯାଉଛନ୍ତି ଯେଉଁ ପ୍ଲେ ଷ୍ଟୋରରୁ ତାକୁ ଡାଉନଲୋଡ଼୍ କରିଦେଉଛନ୍ତି ବା ଚଲେଇ ଦେଉଛନ୍ତି। ତ ଫ୍ରେଣ୍ଡସ୍, ସେମାନେ ଏବେ ଆପଣଙ୍କୁ ଦେବେନି ଯେଉଁ ଷ୍ଟ୍ରାଇକ୍। ତ ସେମାନେ କେବେ ଷ୍ଟ୍ରାଇକ୍ ଦେବେ ନା, ଯେତେବେଳେ ଆପଣଙ୍କର ଚ୍ୟାନେଲରେ ମନିଟାଇଜେସନ୍ ଷ୍ଟାର୍ଟ ହେଇଯାଉଛି ବା ଆଡ଼ଭର୍ଟାଇଜ୍ ଶୁରୁ ହେଇଯାଉଛି, ଯେତେବେଳେ ଆପଣ ପଇସା କମାଇବାକୁ ଷ୍ଟାର୍ଟ କରିଦେଉଛନ୍ତି, ତ ସେତେବେଳେ ସେମାନେ ଗୋଟେ ଷ୍ଟ୍ରାଇକ୍ ଆପଣଙ୍କୁ ଦେଇପାରନ୍ତି ବା ଗୋଟେ ମେଲ୍ ସେମାନେ ଆପଣଙ୍କୁ ପଠାଇ ଦିଅନ୍ତି କି କୌଣସି ଯେଉଁ ଗୋଟେ ଅପଡ଼େଟ୍ ଅଛି, ତ ଆପଣ ଅପଡ଼େଟ୍ କରିନିଅନ୍ତୁ ବା ଆପଣ ଯେଉଁ ୱେଟ୍ କରନ୍ତୁ ଆପଣଙ୍କ ଷ୍ଟ୍ରାଇକ୍ ଆସିବା ପର୍ଯ୍ୟନ୍ତ। ତ ଫ୍ରେଣ୍ଡସ୍, ମୁଁ କହିବି କି ଯଦି ଯେକୌଣସି ଆପଣ ଯେଉଁ ଏଇସବୁ ଭିଡ଼ିଓ ଏଡ଼ିଟିଂ ସଫ୍ଟୱେର୍ ୟୁଜ୍ କରୁଛନ୍ତି, ତାର ଯେଉଁ ପେଡ଼୍ ଭର୍ଜନ୍ ଅଛି, ତାକୁ ଜରୁର ଆପଣ ପରଚେସ୍ ମାନେ କିଣି ନିଅନ୍ତୁ। ବା ଆପଣ ବର୍ଷ ପାଇଁ ମଧ୍ୟ କିଣିପାରିବେ ବା ଗୋଟେ ମାସ ପାଇଁ ମଧ୍ୟ କିଣିପାରିବେ। ତ ଫ୍ରେଣ୍ଡସ୍, ଇଏ ଆର ଯେଉଁ ଦିଏ ଯେଉଁ ପାୱାର ଡାଇରେକ୍ଟର ବା କାଇନ୍ ମାଷ୍ଟର ବା ଫିଲ୍ମୋରା ଗୋ, ତ ଫିଲ୍ମୋରା ଗୋ ତ ମୁଁ କେବେ ୟୁଜ୍ କରିନାହିଁ। ମୁଁ କାଇନ୍ ମାଷ୍ଟର ବା ଯେଉଁ ପାୱାର ଡାଇରେକ୍ଟର ୟୁଜ୍ କରୁଛି। ତ ପାୱାର ଡାଇରେକ୍ଟରରେ ଆପଣଙ୍କୁ ଯଦି ଆପଣ ମନ୍ଥଲି ପ୍ଲାନ୍ ନେଉଛନ୍ତି, ତ 2000 ସମଥିଙ୍ଗ କେତେ ଏମିତି ଆସିଯିବ, 2000 ବା 2200 ପାଖାପାଖି ଏମିତି କେତେ ପଡ଼ିଯିବ ଆପଣଙ୍କୁ ଯେଉଁ ଇୟରଲି ପ୍ଲାନ୍ଟା। ତ ମନ୍ଥଲି ପ୍ଲାନ୍ ଯଦି ନେଉଛନ୍ତି, ଆପଣଙ୍କୁ 300 ବା 190 ଏମିତି, ମୋର କିଛି ମନେ ପଡ଼ୁନି, ଏମିତି କିଛି ପଡ଼ିଯିବ। ତ କାଇନ୍ ମାଷ୍ଟରରେ ବି ସେମିତି ଆପଣଙ୍କୁ 2000 2500 ପାଖାପାଖି ପଡ଼ିଯିବ, ଯେଉଁଟାକି ଇୟରଲି ପ୍ଲାନ୍। ତ ସେଥିରେ ଯେଉଁ ଆପଣ କିଣିବା ଫଳରେ କ'ଣ କରିପାରିବେ ନା, ଆପଣ ତାର ପ୍ରୋ ଭର୍ଜନ୍ ମାନେ ଯେତେ ଯାହା ଚାହିଁବେ ଆପଣ ସେଇଟା କରିପାରିବେ। ଯେମିତି ଫ୍ରି ଭର୍ଜନରେ ଆପଣ ୟୁଜ୍ କରୁଛନ୍ତି, ତ ଆପଣ ଦେଖିଥିବେ ଏମିତି କେତେକ ଅପସନ୍ରେ ଲକ୍ ପଡ଼ିକି ରହୁଛି, ଯେଉଁଟାକି ସେ ଲକ୍ ଉପରେ ଯଦି ଆପଣ କ୍ଲିକ୍ କରୁଛନ୍ତି, ତ ସିଏ ଆପଣଙ୍କୁ ଡାଇରେକ୍ଟଲି ନେଇଯାଉଛି କି ଏତିକି ଆପଣଙ୍କୁ ପ୍ଲେ କରିବାକୁ ପଡ଼ିବ, ଏମିତି କହିକି ନେଇଯାଉଛି। ତ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଯଦି ଏଇ ସଫ୍ଟୱେର୍ ସବୁ ଆପଣ ୟୁଜ୍ କରୁଛନ୍ତି, ତ ନିଶ୍ଚିନ୍ତ ଆର ମନ୍ଥଲି ପ୍ଲାନ୍ ବା ଇୟରଲି ପ୍ଲାନ୍ ବା 3 ମନ୍ଥଲି ପ୍ଲାନ୍ ଏମିତି କେତେ ଅଛି, ତାକୁ କିଣି ନିଅନ୍ତୁ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥିବ ଆପଣଙ୍କୁ ବା ଇନଫର୍ମେସନ୍ ଆପଣଙ୍କୁ ଭଲ ଲାଗିଥିବ, ତ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିଦେବେ। ବା ଯଦି ବି ଆପଣ ଗୋଟେ ୟୁଟ୍ୟୁବର୍, ଆପଣ କେଉଁ ସଫ୍ଟୱେର୍ ୟୁଜ୍ କରୁଛନ୍ତି, ମୋତେ ଟିକେ କମେଣ୍ଟ ବକ୍ସରେ ଲେଖିକି ଜଣାଇଦେବେ। ବା ଆପଣ ଯଦି ଏଇସବୁ କରୁଛନ୍ତି, ୟୁଟ୍ୟୁବ୍ ଚ୍ୟାନେଲ୍ ଚଲାଉଛନ୍ତି, ତ ପ୍ଲିଜ୍ ଆପଣମାନଙ୍କ ଚ୍ୟାନେଲକୁ, ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିନେବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ମୁଁ ପୁଣି ଆପଣଙ୍କ ପାଇଁ ଏମିତି କିଛି ଇଣ୍ଟରେଷ୍ଟିଂ ଟପିକ୍ ଆଣିଦେବି। ତ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ ବହୁତ ବହୁତ thank you ମୋ ତରଫରୁ। ତ ହଁ ଫ୍ରେଣ୍ଡସ୍, ଯଦି ବି ଆପଣ ମୋ ଚ୍ୟାନେଲକୁ କେବେ ଭିଜିଟ୍ କରିଛନ୍ତି ବା ଭିଡ଼ିଓ ଦେଖୁଛନ୍ତି ବା କାହିଁକି ଭିଡ଼ିଓ ଯଦି ଭଲ ଲାଗୁନି ବା ଆପଣ ଲାଇକ୍ କରୁନାହାନ୍ତି, ତ ତା ରିଜନ୍ ଜରୁର ବତେଇକି ମୋତେ ଯିବେ। ବା ଆପଣ ଗୋଟେ କମେଣ୍ଟ ବକ୍ସରେ କମେଣ୍ଟ ଲେଖିଦେବେ କି ଆପଣଙ୍କର ଭିଡ଼ିଓର ଏଇଟା କମି ରହିଯାଉଛି, ଯାହାଫଳରେ କି ଆପଣଙ୍କ ଭିଡ଼ିଓଟା ଭଲ ଲାଗୁନି, ବା ଆଉ କ'ଣ ଟିକେ କଲେ ଯେଉଁ ଆପଣଙ୍କ ଭିଡ଼ିଓଟି ଭଲ ଲାଗିବ ବୋଲିକି ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଲେଖିଦେବେ।